ପୋଖରୀରେ ବୁଡ଼ି ଶିଶୁ ମୃତ୍ୟୁ, ଅନ୍ୟ ଜଣେ ବାଳିକା ଗୁରୁତର। ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ମିଟୁଆଣୀ ଗ୍ରାମର ଖେଡ଼ିଆପୁଷି ସାହିର 20 ତାରିଖ ଗୁରୁବାର ଅପରାହ୍ନରେ ପୋଖରୀରେ ବୁଡ଼ି ଜଣେ ଶିଶୁ ମୃତ୍ୟୁବରଣ କରିଥିବା ବେଳେ ବାଳିକା ଜଣକ ଗୁରୁତର ହୋଇଛନ୍ତି। ଗୁରୁତର ବାଳିକାଙ୍କର ଅଧିକ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାରୁ ପ୍ରକାଶ ଯେ, ଖେଡ଼ିଆପୁଷି ଗ୍ରାମର ଜୀବନ ନାୟକଙ୍କ ପୁଅ ଶୁଭମ ନାୟକ 4 ବର୍ଷ ଏବଂ ଟିକିନା ପଇଦାଙ୍କ ଝିଅ ଭୂମିକା ପଇଦା 5 ବର୍ଷ ଗାଁ ଅଙ୍ଗନବାଡ଼ିକୁ ଯାଇଥିଲେ। ଅଙ୍ଗନବାଡ଼ି ଛୁଟି ହେବା ପରେ ଅଙ୍ଗନବାଡ଼ି ସହାୟିକା କର୍ମୀ ସେମାନଙ୍କୁ ଘର ନିକଟରେ ଛାଡ଼ି ଦେଇଥିଲେ। ମାତ୍ର ଚାଷ ସମୟ ହେବାରୁ ଘରେ ବିଶେଷ ଲୋକ ନଥିବାରୁ ଦୁଇ ଶିଶୁ ନିଜ ଘରଠାରୁ କିଛି ଦୂରରେ ଥିବା ପୋଖରୀକୁ ଚାଲି ଯାଇଥିଲେ। ହଠାତ୍ ଶୁଭମ ପୋଖରୀରେ ବୁଡ଼ି ଯାଇଥିଲା। ତାକୁ ଉଦ୍ଧାର କରିବାକୁ ଯାଇ ଭୂମି ମଧ୍ୟ ପାଣିରେ ବୁଡ଼ିଯାଇ ବୁଡ଼ିବାକୁ ଲାଗିଲା। ପୋଖରୀରେ ଉଭୟ ବୁଡ଼ିଯିବା ପରେ ଲୋକେ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଡାକ୍ତରଙ୍କ ସୂଚନା ମୁତାବକ ଶୁଭମ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଥିଲେ। ମାତ୍ର ଭୂମି ପଇଦା ଗୁରୁତର ଥିବାବେଳେ ତାର ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୂର୍ଣ୍ଣ ସୂତ୍ରରୁ ପ୍ରକାଶ ଯେ, ବାଳିକା ଜଣକୁ ଏବେ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଛି। ଠାକୁରମୁଣ୍ଡାରୁ ସଞ୍ଜୟ କୁମାର ହୋଙ୍କ ରିପୋର୍ଟ।
ଘର?
ଘର ମିଟୁଆଣି ଖେଡ଼ିଆପଶି।
କ'ଣ ହେଇଛି? ଛୁଆକୁ ନେଇକି ଆସିଛ, କ'ଣ ହେଇଛି?
ଛୁଆ ଅଙ୍ଗନବାଡ଼ି ଆସିଥିଲେ, ଛୁଟି ହେଇକିରି ଗଲାବେଳେ ପୋଖରୀରେ ଡୁବିଗଲେ। ତାପରେ ମୁଁ ଚାଉଳ ନେଇକି ଯାଇଥିଲି, ଆସିଲା ବେଳକୁ କହୁଛନ୍ତି ସେଇଠି ଅଙ୍ଗନବାଡ଼ି ଛୁଆ କହୁଛନ୍ତି ଆସ, ଛୁଆ ଡୁବିଗଲେ କହିଲା ବେଳକୁ ମୁଁ ଚାଉଳ ରଖିଦେଇକିନି ଦୌଡ଼ିଛି, ଆଉ ଯାହା ପୋଖରୀ ସେମାନେ ବି ଦୌଡ଼ିଥିଲେ। ଏ ଦୁଇଟା ଛୁଆ ବୁଡ଼ିଥିଲେ, ଆମ ଛୁଆଟା ଗୋଟେ ଆଉ ଗୋଟେ ଛୁଆ। ତାପରେ ଉଠେଇକିରି ସେଇ ବାହାରକୁ ଆଣିଲୁ। ତାପରେ ଘଷାଘୁଷି କରିକିରି ଆମ ଟାଟା ମ୍ୟାଜିକ୍ରେ ମେଡ଼ିକାଲ ଆଣିଲୁ। ହେଲେ ଆମ ଛୁଆଟା ଡେଥ୍ ହେଇଯାଇଛି କହିଲେ, ଆର ଛୁଆଟା ଟିକେ ଭଲ ଯେ ଘଷିପୁରା ପଠେଇଦେଲେ।
ମୁଁ ହେଉଛି ଠାକୁରମୁଣ୍ଡା CDPO Premlata Sethi. ଖେଳିଆପଶି ଅଙ୍ଗନବାଡ଼ି କେନ୍ଦ୍ରରେ ଏଇ ଅଘଟଣ ଘଟିଛି। ଏଇଟା ଗୋଟେ ପରର କଥା। ଆଉ ଅଙ୍ଗନବାଡ଼ି ଛୁଆମାନଙ୍କୁ ସେ ହେଲ୍ପର ଆଉ ୱାର୍କର ଗୋଟେ ସାଇଡ଼୍ରେ ତା'ର ଛାଡ଼ି ଦେଇକି ଆସିଲା। ହେଲ୍ପର ମଧ୍ୟ ସେମିତି ଗୋଟେ ଜାଗାରେ ଏଇ ଛୁଆମାନଙ୍କୁ ଯେଉଁ ଛାଡ଼ି ଦେଇକି ଆସିଲା। ତ ସେଇ ଭିତରେ ଘଟଣାଟା ଘଟିଛି, ମାନେ ଗୋଟେ ପରେ ହେଇଛି ଆଉ ଛାଡ଼ି ଦେଇ ଆସିବା ପରେ। ଆଉ ସବୁଦିନ ସେ ହେଲ୍ପର ମଧ୍ୟ ଛାଡ଼ି ଦେଇକି ଆସେ, ୱାର୍କର ମଧ୍ୟ ସେ ଗୋଟେ ମାନେ ସାଇଡ଼କୁ ଯାଇକି ସେ ଛାଡ଼ି ଦେଇକି ଆସନ୍ତି ଖାଇସାରିଲା ପରେ।
ମ୍ୟାଡ଼ାମ୍, ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ସେ ପିଲାଙ୍କୁ ନେଇକି ଛାଡ଼ୁନାହାନ୍ତି କି ଆଜି ମଧ୍ୟ ଛାଡ଼ି ନାହାନ୍ତି, ସେ ଆପେ ଯାଉଥିଲେ?
ନାଇଁ, ସେ ଆହୁରି ଅଲଗା ପିଲା ବି ଥିଲେ, ଆଉ 5-6 ଜଣ ପିଲା ଏକାବେଳେ ଯାଉଥିଲେ ନା, ଏକାବେଳେ ଯାଇଥିଲେ। ତାଙ୍କ ଘର ପାରେଇ ହେଇକରି ଅନ୍ୟ ପିଲାମାନେ ଗଲେ, ୟାଙ୍କୁ ବି ସେ ଛାଡ଼ି ଦେଇଛନ୍ତି, ସେଇ ମାନେ ପାରେଇକି ତାଙ୍କ ଘରକୁ ପହଞ୍ଚେଇ ଦେଇଛନ୍ତି। ତାପରେ ସେମାନେ ଫେରିଛନ୍ତି କି କ'ଣ ହେଇଛି, ଆଉ ଫେରିଥିବେ, ଆଉ ଏହା ହେଇଛି କଥା। ତ ଗୋଟେ ପରର କଥା ଏଇଟା, ଯାଉଥିଲା ନେଇକି ଯାଇକି ସେ ଛାଡ଼ି ଦେଇକି ଆସିଛି। ଏଇଟା ଗୋଟେ ପରର ଘଟଣା ଆଉ।